ପୌରପାଳିକାର କାରନାମା। ଚୌଦ୍ୱାର ପୌରପାଳିକାରେ କିଛି ଅଧିକାରୀମାନେ ସ୍ୱଚ୍ଛତା ନାମରେ ଡେଙ୍ଗୁରା ପିଟୁଥିବା ବେଳେ ସ୍ୱଚ୍ଛତାର ଅସଲ ଚେହେରା ଏବେ ପ୍ରତ୍ୟେକ ୱାର୍ଡରେ ଦେଖିବାକୁ ମିଳିଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଚୌଦ୍ୱାର ପୌରପାଳିକାରେ ଫେଲ୍ ମାରିଛି। ସ୍ୱଚ୍ଛ ଭାରତ ଅଭିଯାନରେ ଚୌଦ୍ୱାର ପୌରପାଳିକା ପକ୍ଷରୁ କିପରି ଚାଲିଛି ସ୍ୱଚ୍ଛତା ଏବଂ ସେବା କାର୍ଯ୍ୟକ୍ରମ, ଏନେଇ ଆଜି ଆମେ ଆପଣଙ୍କୁ ପୌରପାଳିକାର 17 ନମ୍ବର ୱାର୍ଡକୁ ନେଇଯାଉଛୁ। ୱାର୍ଡର ବିଭିନ୍ନ ସ୍ଥାନରେ ରାସ୍ତା ପାର୍ଶ୍ୱରେ ଅଳିଆ ଗଦା ହୋଇ ରହିଥିବା ବେଳେ ରାସ୍ତାରେ ପାଣି କାଦୁଅ, ଡ୍ରେନ୍ର ଅପରିଷ୍କାର ପାଣି ଦୁର୍ଗନ୍ଧ ହେବା ସହ ମଶା ମାଛି ଏବଂ ବିଭିନ୍ନ ବିଷଧର ସର୍ପଙ୍କ ବାସସ୍ଥାନ ପାଲଟିଛି। କିଛି ଜାଗାରେ ଆଲୋକୀକରଣ ମଧ୍ୟ ଫେଲ୍ ମାରିଛି। ମାସ ମାସ ଧରି ପାଣି ଘେରରେ ରହିଛନ୍ତି କିଛି ୱାର୍ଡ ବାସିନ୍ଦା। ଏସବୁ ସମସ୍ୟା ଜାଣି ମଧ୍ୟ କ'ଣ ପାଇଁ ନୀରବ ରହିଛି ପୌର ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ? ଆଉ ସବୁବେଳେ ପୂର୍ବତନ ବିଧାୟକ କହୁଛନ୍ତି ଯେ ନିଜକୁ ନିଜେ ପ୍ରଶଂସା କରି ସମସ୍ତ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଆଗରେ ମୁଁ ସର୍ବଦା ଭଲ, ଆଉ କିଏ ପ୍ରଶଂସା କରୁ ବା ନ କରୁ, ବାହା ବାହା ମାରୁଛନ୍ତି ଆଉ ମଧ୍ୟ ସବୁ କାମ ଠିକ୍ କରୁଛନ୍ତି। କିନ୍ତୁ ଏହା କେତେ ଦୂର ସତ ଏବଂ ସମ୍ଭବ, ତାହା ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ୱାର୍ଡ ଏବଂ ପଞ୍ଚାୟତ ବାସିନ୍ଦା ଆଉ ମଧ୍ୟ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ। ଆଗକୁ କ'ଣ ହେବ ତାହା ସମୟ କହିବ। ନେତାଙ୍କ ସଚୋଟପଣିଆ ଏବଂ ପ୍ରତିଶ୍ରୁତିର ବାର୍ତ୍ତା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ନାଁଟା ହେଉଛି ମୋର ଅଶୋକ କୁମାର ସାହୁ। ମୁଁ 17 ନମ୍ବରର ବାସିନ୍ଦା। କିନ୍ତୁ ଆଜ୍ଞା, ସଫେଇ କର୍ମଚାରୀଙ୍କର କଥା ବି ଆମେ ରାତି ପାଇଲେ ଉଠୁଛୁ, ଦୁଆର ଝାଡ଼ୁ କରିବୁ, ନାଳି ସଫା କରିବୁ, ନିଜେ ଅଳିଆକୁ ନେଇ ପୋଡ଼ିବୁ, ଏଇଭଳିଆ କାମ ଚାଲିଛି। ଦୁଆର ବି ଜନ୍ତୁ ବି ଯାଇ ହେଉନି, ଜନ୍ତୁ ବାହାରୁଛନ୍ତି। ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ। ତାପରେ ଆମର ଏଇ ଯେମିତି ଡ୍ରେନ୍ଟା ଯାଇଛି, ଯେଉଁ ଭଳିଆ ବର୍ଷା ହେଉଛନ୍ତି, ମ୍ୟାଲେରିଆ ଡେଙ୍ଗୁ ଯେତେବେଳେ ବ୍ୟାପିବ, ଆମେ କ'ଣ କରିବୁ? ତେଣୁ ମଶା ଧୂଆଁ ବି ନାହିଁ, କିଛି ନାହିଁ।
ମଶା ଧୂଆଁ ଦଉନାହାନ୍ତି?
ଆମେ ସବୁ ଯାହା କରିବୁ ଆମେ ହିଁ କରିବୁ। ଫିନାଇଲ୍ ପକେଇବୁ, ବ୍ଲିଚିଂ ପକେଇବୁ କି ନାଳି ସଫା କରିବୁ। ରାତି ପାଇଲେ ଏଇ କାମ ଆମେ ହିଁ କରିବୁ।
ପୌର କର୍ମଚାରୀ ଆସୁନାହାନ୍ତି?
କେହି ପୌରପାଳିକା ଆମର ଦେଖା ବି ପାଉନି।
ମୁଁ ଗୋବିନ୍ଦ ଚନ୍ଦ୍ର ନାଥ ଶର୍ମା, 17 ନମ୍ବର ୱାର୍ଡ଼ର ବାସିନ୍ଦା।
ସାର୍, କ'ଣ କହିବେ, ଏଇ ଯୋଉ ପରିମଳ ଉପରେ ଅଭିଯୋଗ କରୁଛି, କ'ଣ ଅସୁବିଧା?
ମାନେ ପରିମଳ ଶୁଣନ୍ତୁ, ପରିମଳ ଅବସ୍ଥା କ'ଣ କୁହାଯିବ? ଏକେ ତ ଏଠି ପାଣି ଜମିକି ରହୁଛି, ମଶା ହେଉଛି। ଆଉ ସ୍ୱଚ୍ଛତା ହିସାବରେ ଯେଉଁ କହୁଛନ୍ତି ଯେ ସଫା କରିବା ପାଇଁ ସଫେଇ କର୍ମଚାରୀ ଆସୁଛନ୍ତି, ଏଠି କିନ୍ତୁ ଭୁଲ ଦିନ ଆସୁନାହାନ୍ତି। କେବଳ ମାନେ ଏଇ କେଇ ଦିନ ହେଲା ମାନେ ଏଇ ଅଳିଆ ନେବା ପାଇଁ ଆସୁଛି, ତା ଛଡ଼ା ତ ଆଉ କିଛି ନାହିଁ। ଆଉ ପାଣି କଥା ହେଉଛି, ଆମେ 2 ବର୍ଷ ହେଲା ଆମେ ଭୋଗୁଛୁ ଯେ କାମ ବୋରିଂ ଅଛି, କିନ୍ତୁ ପାଣି ପିଇ ହେଉନି ସେ ପାଣି। ଆଉ ଯାଉ
ପାଣି କେମିତି କ'ଣ କେମିତି ଲାଗୁଛି ବୋଲି ଆପଣ ଅନୁଭବ?
ଆମର ପାଣି ଶୁଣନ୍ତୁ, ପାଣି ତ ଆମ ଦେଖେଇଦେବି ପାଣି ଆମର ପୁରା ଏଇ ଢାଉ କଲର ଆସୁଛି, ନଈ ପାଣି ଯାହା ପାଣି ସେଇଆ।
ଆଇରନ୍।
ରାସ୍ତା ଦେଖନ୍ତୁ, ମାନେ ରାସ୍ତା ଏଇ ତ ଟିକେ ବର୍ଷା ହେଲେ ବୁଡ଼ି ଯାଉଛି। ରାସ୍ତା ପାଇଁ ଆମର କଥା ହେଲା ଯେ ରାସ୍ତା କରିବେ, ଇଲେକ୍ସନ ପରେ ଆମେ କରିବୁ କରିବୁ ସବୁ କିଛି କହିଲେ। ତାପରେ ତାଙ୍କର ଏବେ କ'ଣ ହଉନି, ଆଉ ରାସ୍ତା କରୁନାହାନ୍ତି। ବର୍ଷା ଟିକେ ହେଲା ଆମେ ଘରୁ ବାହାରି ପାରୁନୁ। ଲାଇଟ୍ ତ ମାନେ ଟୋଟାଲି ମାନେ ଡାଉନ୍ ଚାଲିଛି, ଡାଉନ୍ ତ ମାନେ କେତେବେଳେ ଆସୁଛି, ଭୋଲ୍ଟେଜ୍ କମ୍ ହେଉଛି, ଡାଉନ୍ ଅଫ୍ ହେଉଛି, ଡାଉନ୍ ହେଇଯାଉଛି, ମଟର ଚାଲୁନି, କିଛି ହେଉନି, ଏମିତି ପରିସ୍ଥିତି ଆସିଯାଉଛି। ହୋଲ୍ଡିଂଟା ଆମର କ୍ଲିୟର ଅଛି। ହୋଲ୍ଡିଂଟା ସେଠି ସମସ୍ତ ପ୍ରାୟ ଆମର ଏଠି ଯେଉଁ ପାଞ୍ଚ ଛଅ ଜଣ ଅଛନ୍ତି, ପ୍ରାୟ କ୍ଲିୟର ଅଛି। ଅଭିଯୋଗ ତ ଆମେ କରିନୁ, ଏଇଟା ଏବେ ଜାଣିଲୁ ଆପଣଙ୍କଠାରୁ।
ସରକାରଙ୍କ ପ୍ରତି ସହଯୋଗ ଆପଣ ମିଳିନାହିଁ?
ନାଇଁ।
ପ୍ରଭାନନ୍ଦ ସାହୁ, ୱାର୍ଡ ନମ୍ବର ବାସିନ୍ଦା, ସୂଚନା ଅଧିକାର କର୍ମୀ। ଯେଉଁଟା ଏବେ ଚାଲିଛି ସ୍ୱଚ୍ଛତା ହିଁ ସେବା, ପୂର୍ବରୁ ମୁଁ ଭାବୁଛି ଇଏ ଯଦି ହେଇଥାନ୍ତା, ତାହେଲେ ପ୍ରତି ୱାର୍ଡରେ ସ୍ୱଚ୍ଛତାର ଦୃଶ୍ୟ ଦେଖିପାରିଥାନ୍ତେ ଲୋକ। ଏ ଯେଉଁ ଏବେ ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଇଏ ଅଭିଯାନ ଚାଲୁ ହେଲା ସ୍ୱଚ୍ଛତା ହିଁ ସେବା, ସେଇଟା ମାସେ ହେବ ଏବେ ଚାଲିବ। ଯାହାଫଳରେ ଆପଣ ଦେଖୁଥିବେ, ଯଦି ସ୍ୱଚ୍ଛତା ହିଁ ସେବା, ମୋରି ୱାର୍ଡ କଥା କହିବି, ଆପଣ ଯେଉଁ ଗଳିକନ୍ଦିରେ ବସିବେ ସେ ଗଳିକନ୍ଦିରେ ଅଳିଆ ଗଦା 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 ହେଇକି ପଡ଼ିଛି। ଆମର 17 ନମ୍ବର ୱାର୍ଡରେ ଯେଉଁ ଗଳିକନ୍ଦିରେ ଆପଣ ପଶିବେ, ସେ ଗଳିକନ୍ଦିରେ ଅଳିଆ ଗଦା ଗଦା ହେଇକି ପଡ଼ିଛି। କ'ଣ ନା ଆମେ ସଫେଇ କରୁଛୁ।
ଆପଣମାନେ ପୂର୍ବରୁ ଦେଖିଥିବେ, ଆମେ ଆରଟିଆଇରେ ସୂଚନା ଅଧିକାର ଆଇନରେ ମାଗିଥିଲୁ ଦୁଇଟି ସର୍ଭିସ, ଯିଏ ଦୁଇଟି ସର୍ଭିସ ଯୋଗାଇ ଦେଉଛନ୍ତି ପୌରପାଳିକାକୁ, ସେ ହେଉଛନ୍ତି, ଗୋଟେ ହେଉଛନ୍ତି ସ୍ୱର୍ଣ୍ଣଦେବୀ ଏଜେନ୍ସି, ଆଉ ଗୋଟେ ହେଉଛନ୍ତି ମଞ୍ଜୁ ସର୍ଭିସ। ଏଇ ଦୁଇ ଜଣ ଯଦି ଏତେ 150ରୁ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କ ପାଖରେ ଅଛନ୍ତି, ଯାହାଫଳରେ ସେ ଯୋଗାଇ ଦେଇଛନ୍ତି ପ୍ରତି ୱାର୍ଡ଼କୁ 5ରୁ 7 ଜଣ। କିନ୍ତୁ ୱାର୍ଡ଼କୁ ଆସିଲା ବେଳେ 3 ଜଣ, 4 ଜଣ ଏଇଭଳିଆ ୱାର୍ଡ଼କୁ ସଫେଇ କରିବାକୁ ଆସୁଛନ୍ତି। ଯେତେବେଳେ ମନ ହେଇଥିବ ତାଙ୍କର, ଯଦି କେତେବେଳେ ସର୍ଭେ କରିବାର ଥିବ ପୌରପାଳିକାର, ସେତେବେଳେ 7 ଜଣରୁ 14 ଜଣ ବି ହେଇଯାଉଛନ୍ତି। ମାନେ ସର୍ଭେ ହବ ଆଜି, ତେଣୁ 14 ଜଣ ବି ହେଇଯାଉଛନ୍ତି। ଦେଖିବେ, ମୋ ପଛପଟ ଦୃଶ୍ୟ ଦେଖନ୍ତୁ। ଏ ପଛପଟ ଦୃଶ୍ୟ ବି ମାନେ ଅଳିଆ ଗଦା, କୁଡ଼ କୁଡ଼ ଅଳିଆ, ଆଗରେ ନର୍ଦ୍ଦମା ପାଣି, ଆଉ ଡ୍ରେନ୍ର ପାଣି କ୍ଲିଅର ହଉନି। ଯେତେବେଳେ ଫୋନ୍ କରିକି କହିବୁ, ସିଏ ଆସିବେ କିଏ ସଫା କରିବାକୁ, ନହେଲେ ସିଏ ସେମିତି ରୋଡ଼ରେ ଭାସୁଥିବ। ରୋଡ଼ରେ ଲୋକ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଥିବେ। ଯାହାଫଳରେ ଆମର ଦେଖିବେ, ଯେପର୍ଯ୍ୟନ୍ତ ମୁଁ ଏ ଯେଉଁ ନୂଆ ଆସିଛନ୍ତି ଏକ୍ଜିକ୍ୟୁଟିଭ, ତାଙ୍କୁ ଯେପର୍ଯ୍ୟନ୍ତ ମୁଁ ଫଟୋ ନ ପଠେଇଥିବି, ସେ ପର୍ଯ୍ୟନ୍ତ ସଫେଇ ହେବନି। ତାମାନେ ସ୍ୱଚ୍ଛତା କ'ଣ? ଯଦି ପବ୍ଲିକ କମ୍ପ୍ଲେନ୍ କଲା ପରେ ସ୍ୱଚ୍ଛତା କରିବାକୁ ଆଗମନ ଧରିଛନ୍ତି, କ'ଣ ପାଇଁ ଧରିଛନ୍ତି? ଓହୋ, ଏବେ ଆସିଛି ସରକାରଙ୍କ ତରଫରୁ ପ୍ରତି ୱାର୍ଡକୁ, ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି, ତାକୁ ଲୁଟି ଖାଇବାର ଗୋଟେ ସ୍ୱଚ୍ଛତା। ସ୍ୱଚ୍ଛତା ଦେଖେଇଲେ ଯେ ଆମେ ଏମିତି ସ୍ୱଚ୍ଛତା କରିବୁ ଯେ ଆମେ ସେ 50 ଲକ୍ଷ ହଉ, 25 ଲକ୍ଷ ହଉ କି କୋଟିଏ ହଉ, ଯାହା ଲକ୍ଷ ଲକ୍ଷ ଟଙ୍କା ଆସିଛି ବା ସରକାରଙ୍କ ତରଫରୁ, ତାକୁ ଆମେ କେମିତି ହରିଲୁଟ କରିବୁ। ପୂର୍ବରୁ ହରିଲୁଟ କରୁଥିଲେ, ଏବେ ବି ହରିଲୁଟ କରିକି ଆମେ କେମିତି ଖାଇବୁ। ଏଇ ଜିନିଷ ଚାଲିଛି, ସ୍ୱଚ୍ଛତା ନାଁରେ ଗୋଟେ ପ୍ରହସନ, ଆଉ କ'ଣ।
ଏବେ ଯୋଉ ଦୁଇ ଏଜେନ୍ସି କହିଲେ ଅଛନ୍ତି, ଏଜେନ୍ସି କ'ଣ ଏମାନେ ଫ୍ରି ଅଫ୍ କଷ୍ଟରେ କାମ କରୁଛନ୍ତି ଆଗରୁ ମ୍ୟୁନିସିପାଲିଟି ପାଇଁ?
ନାଇଁ, ଦୁଇ ଏଜେନ୍ସି ଫ୍ରି ଅଫ୍ କଷ୍ଟରେ କାହିଁ କାମ କରିବେ? ତାଙ୍କର ତ ଦେଇଛନ୍ତି, ସେ ନେଇଛନ୍ତି, ଟେଣ୍ଡର ନେଇଛନ୍ତି। ଟେଣ୍ଡର ନେଇଛନ୍ତି ବୋଲି ତ ସିଏ ଆଜି 3 ଜଣରୁ 5 ଜଣ, 5 ଜଣରୁ 7 ଜଣ, ଏମିତି ପ୍ରତି ୱାର୍ଡକୁ ସଫେଇ କର୍ମଚାରୀ ଦେଉଛନ୍ତି। କର୍ମଚାରୀ ଦେଲେ ଫଳରେ କ'ଣ ହେଉଛି? ମୁଁ ସେ କଥା କହିଲି ପୁରା, ଯୋଉ ୱାର୍ଡକୁ, ପ୍ରତି ୱାର୍ଡକୁ ଯୋଉ 5 ଜଣ, 7 ଜଣ, ଯଦି ଆଜ୍ଞା ମନ ଧ୍ୟାନ ଦେଇକି ସଫା କରାଯାଏ 30 ଦିନ 30 ହଁ, ୱାର୍ଡକୁ ତ ସଫେଇ କର୍ମଚାରୀ ଆସନ୍ତିନି ବୋଲି ଲୋକ ଅଭିଯୋଗ କରୁଛନ୍ତି।
ଆସନ୍ତିନି। ଅଭିଯୋଗ କରୁଛନ୍ତି।
ମୁଁ କହିବି, ଯଦି ସଫେଇ କର୍ମଚାରୀ କରିବେ କାମ, ତାହେଲେ ୱାର୍ଡରେ କୋଉଠି ଗୋଟେ ଅଳିଆ ବି ଗଦା ହବନି, କୋଉଠି ଅଳିଆ ଦେଖିବାକୁ ମିଳିବନି। ପ୍ରତ୍ୟେକ ଦିନରେ ଯଦି ସଫେଇ ହୁଏ, ଗଳି କନ୍ଦିରେ ଯଦି ପ୍ରତ୍ୟେକ ୱାର୍ଡର ଗଳି କନ୍ଦିକୁ 2 ଦିନ 3 ଦିନରେ ଗୋଟେ ଗୋଟେ ଗଳିରେ ସଫେଇ ହବ, କୋଉଠି ଅଳିଆ ବି ଦେଖାଯିବନି, ନର୍ଦ୍ଦମା ପାଣି ବି ଦେଖାଯିବନି।
ବିନା ପାରିଶ୍ରମିକରେ ସେମାନେ କାମ କରୁଛନ୍ତି?
ନା, ଏଇଟା ବିନା ପାରିଶ୍ରମିକ କେମିତି କାମ କରିବେ? ସବୁ ତ ସମସ୍ତଙ୍କର। ଆମେ ପା କହିଲୁ ଯେ ଆରଟିଆଇରେ ମାଗିଥିଲୁ, ଆପଣ ବିଶ୍ୱାସ କରିବେନି, 150ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କ ପାଖରେ ଅଛନ୍ତି ପୌରପାଳିକାରେ, ଦୁଇ ଏଜେନ୍ସିକୁ ଦେଇଛନ୍ତି। ତାପରେ ବି ସିଏ ତା ପରବର୍ତ୍ତୀ ଷ୍ଟେଜରେ ବି ଆମେ ମାଗିଥିଲୁ, ତାଙ୍କର ସମସ୍ତଙ୍କର କେତେ ଟଙ୍କା କ'ଣ ଦରମା ପାଉଛନ୍ତି, ସିଏ ବି ଅଛି ସେ ତଥ୍ୟ। ଆଜି ପର୍ଯ୍ୟନ୍ତ ବି ସୂଚନା ଅଧିକାର ଆଇନରେ ସବୁ ତଥ୍ୟ ଅଛି।
କେତେ ଦରମା ପାଆନ୍ତି ଜଣେ?
ଜଣଙ୍କା ତଥାପି 12,000, 13,000 ପାଖାପାଖି ଦରମା ପାଆନ୍ତି। ତାଙ୍କ ସୁପରଭାଇଜର ବି ଦରମା ପାଆନ୍ତି। ସମସ୍ତେ ଦରମା ପାଇକି ନିୟୋଜିତ ହେଉଛନ୍ତି। କେହି ଆଜ୍ଞା ବିନା ଇଏରେ କାମ କରିବେନି ପୌରପାଳିକାରେ ଯାଇକି।
କିନ୍ତୁ କାମ ହଉନି।
ଜମା ଆଉଥରେ ପଚାରିଦବ ନା।
ହଁ, ମାନେ କାମ ପଇସା ପାରିଶ୍ରମିକ ପାଆନ୍ତି, କିନ୍ତୁ କାମ ଆସି କରନ୍ତି ନାହିଁ।
ଶୁଣନ୍ତୁ, ପାରିଶ୍ରମିକ ସିଏ ପାଆନ୍ତି କି ନ ପାଆନ୍ତି ସେଇଟା ତ ମୁଁ ଯାଇକି ଦେଖେନି। ସେ ଏଜେନ୍ସି ଦିଏ କି ୟାଙ୍କୁ ନିୟୋଜିତ କରେ, 7 ଜଣ ଜାଗାରେ 2 ଜଣଙ୍କୁ କର୍ମଚାରୀ ଛାଡ଼ିକି ଆଉ 5 ଜଣଙ୍କର ପଇସା ସେ ପୌରପାଳିକାରେ ବଣ୍ଟାଯାଏ କି ତାଙ୍କର ଅଧିକାରୀମାନେ ଖାଇଦିଅନ୍ତି କି ଆମର ପ୍ରଥମ ନାଗରିକ ତା ଦେହରେ ଭାଗ ବସାନ୍ତି, ସେ କଥା ସେଇମାନେ ହିଁ ଜାଣିବେ, ତାଙ୍କ ପାଖରୁ ହିଁ ଜଣାପଡ଼ିବ। କାରଣ ଏଇ ଯେଉଁ ସଫେଇ ଯଦି ହୁଅନ୍ତା, ତାହେଲେ ସେ ଯେଉଁ କୋଟି କୋଟି ଟଙ୍କାର ଏଜେନ୍ସି ଯିଏ ନେଇଛି, ସେ କେବେ କୋଉଠିକି ଚାନ୍ଦା ଦିଅନ୍ତାନି। ମାନେ ସଫେଇ ହବ ମାନେ ସଫେଇ ହବ, ସ୍ୱଚ୍ଛତା ନା ସ୍ୱଚ୍ଛତା। ସ୍ୱଚ୍ଛତା ନାଁଟା ହେଉଛି, ଆପଣ ଦେଖନ୍ତୁ, ସ୍ୱଚ୍ଛତା, ଯୋଉଠି ଯିବେ ଆପଣ ସ୍ୱଚ୍ଛତା ହିଁ ଶୁଣିବେ। ମାନେ ସ୍ୱଚ୍ଛତା କେତେ ସୁନ୍ଦର ୱାର୍ଡଟି, କିନ୍ତୁ ଦେଖିବେ କୁଡ଼ କୁଡ଼ ଅଳିଆ ଜମା। ତାର ସ୍ୱଚ୍ଛତା କ'ଣ? ସେ ଯୋଉ ଦୁଇ ଏଜେନ୍ସି ନେଇଛନ୍ତି, ତାପରେ ବି ସରକାର ଦଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ 30 ଦିନ ଭିତରେ ଯୋଉ ସଫେଇ ହବ, ତା ଭିତରେ ବି ଦେଇଛନ୍ତି ଆହୁରି ଲକ୍ଷ ଲକ୍ଷ ଟଙ୍କା। ଯୋଉ ୱାର୍ଡ ମାନେ ଯୋଉ ପୌରପାଳିକା ଭଲ କାର୍ଯ୍ୟ କରିବ, ଯୋଉ ୱାର୍ଡରେ ଭଲ ସଫେଇ ହବ, ସେ ପୌରପାଳିକାକୁ ଆମେ ଏତିକି ଲକ୍ଷ ଟଙ୍କା ଦବୁ। ତାଙ୍କର ଗୋଟେ କେତେ ଲକ୍ଷ ଟଙ୍କା ଆସିଛି, ସେ ଆସୁ କିଛି।
14 17 ନମ୍ବର ୱାର୍ଡ଼ର ବାସିନ୍ଦା। ପକ୍ଷରୁ ଆମକୁ କୌଣସି ପ୍ରକାର ସୁବିଧା ମିଳିନି। ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଡ୍ରେନେଜ୍ ସିଷ୍ଟମ୍ ଅଛି, ନା ସଫେଇର କିଛି ସିଷ୍ଟମ୍ ଅଛି, ନା ରାସ୍ତାଘାଟ ସମସ୍ୟା କିଛି ସମାଧାନ ହେଇନି ଏପର୍ଯ୍ୟନ୍ତ, କିମ୍ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଛି ନଜର ଦେଉନାହାନ୍ତି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣ?
ରାସ୍ତାଘାଟ ନଥିଲେ ବର୍ଷା ଦିନେ ବେଶୀ ହଇରାଣ ହେଉଛି। ଆଣ୍ଠିଏ ପାଣିରେ ଯିବାକୁ ପଡ଼ୁଛି ରୋଡ଼ ଉପରକୁ। ଡ୍ରେନେଜ୍ ସିଷ୍ଟମ୍ ନଥିବା ହେତୁ ବେଳେବେଳେ ଆମେ ଜଳବନ୍ଦୀ ବି ହେଇଯାଉଛୁ ବର୍ଷା ଦିନେ, ଯେଉଁଠି ପ୍ରାୟ 24 ଘଣ୍ଟା କି 48 ଘଣ୍ଟା ଧରି ଆମେ ଜଳବନ୍ଦୀରେ ରହୁଛୁ। ମଶା ଡାଉଁଶ କଥା ତ କହିବା ନ ଭଲ ବି, କାହିଁକି ନା ବର୍ଷାରେ ଜଳବନ୍ଦୀ ଅବସ୍ଥାରେ ଆମେ ମଶା ଡାଉଁଶରେ ହଇରାଣରେ ପଡ଼ୁଛୁ। ଦୟାକରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦେବେ ଭଲ ହୁଅନ୍ତା। ଆମେ ଏ ବିଷୟରେ ବହୁତ ଥର ବି କହିଲୁଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।